ନର୍ଲା ସରସ୍ୱତୀ ଶିଶୁ ମନ୍ଦିର ରୁପ୍ରା ରୋଡ ବିଦ୍ୟାଳୟର 24ତମ ବାର୍ଷିକ ଖେଳକୁଦ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ସୁଶ୍ରୀ ରୀନା ଭୋଇଙ୍କ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଶିଶୁ ବାଟିକା ବିଭାଗର ପ୍ରତିଯୋଗିତା ଶୁଭାରମ୍ଭ ହୋଇ ପୁରସ୍କୃତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟର ଖେଳରେ ଏକମରୁ ସପ୍ତମ ଶ୍ରେଣୀ ଯାଏଁ 100 ମିଟର, 200 ମିଟର, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା ଖେଳ ଅନୁଷ୍ଠିତ ହୋଇ ମୁଖ୍ୟ ଅତିଥି ତଥା ରୁପ୍ରା ରୋଡ ପଞ୍ଚାୟତ ଯୁବ ସରପଞ୍ଚ ଚିତ୍ତରଞ୍ଜନ ରଣା, ବିଦ୍ୟାଳୟ ସଭାପତି କ୍ଷୀରୋଦ ଚନ୍ଦ୍ର ପାତ୍ର ଓ ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ପଣ୍ଡାଙ୍କ ଦ୍ୱାରା ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ରାଜେଶ ଦତ୍ତା ଉପସ୍ଥିତ ରହି ଖେଳର ସଫଳତା ପାଇଁ ସୂଚନା କରିଥିଲେ। ଶାରୀରିକ ପ୍ରମୁଖ ଜୟଶଙ୍କର ରାଉତ, ହେମନ୍ତ ଭୋଇ, ପବିତ୍ର ମୋହନ ଛୁରିଆ ସହ ପ୍ରଦୀପ, ବିମଳ, ଛବିରାମ, ଲୋଚନ, ସସ୍ମିତା, ସୁବେଦିତା, ଜୟଶ୍ରୀ ସହଯୋଗ କରିଥିଲେ। ସର୍ବମୋଟ 230 ଜଣ ପ୍ରତିଭାଗୀ ଏଥିରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।